କଡ଼ା ସୁରକ୍ଷା ଓ ଚେକିଂ ସୁଦ୍ଧା ଶ୍ରୀମନ୍ଦିର ପରିସର ଭିତରକୁ ଯାଉଛି ମୋବାଇଲ। ଶ୍ରୀମନ୍ଦିର ପରିସର ଭିତରେ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବନାରସରୁ ଆସିଥିବା ରୋହିତ ଜସୱାଲ ନାମକ ଜଣେ ଯୁବକ କରିଛନ୍ତି ଏଭଳି ଦଣ୍ଡନୀୟ ଅପରାଧ। ତାଙ୍କ ବ୍ୟକ୍ତିଗତ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଶ୍ରୀମନ୍ଦିର ବେଢ଼ା ଭିତରେ ଫଟୋ ପୋଷ୍ଟ କରିଛନ୍ତି। ମନ୍ଦିର ଭିତରକୁ ମୋବାଇଲ ବାରଣ ଥିଲେ ସୁଦ୍ଧା ଏପରି ଭିଡିଓ ଉଠାଇବା ଘଟଣା ବି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି। ଶ୍ରୀମନ୍ଦିର ଭିଡିଓ ଭାଇରାଲ ହେବା ଏହା ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ମଧ୍ୟ ଅନେକ ଥର ଶ୍ରୀମନ୍ଦିର ଭିତରେ ଭିଡିଓ ଓ ଫଟୋ ଭାଇରାଲ ହୋଇଛି। ବର୍ତ୍ତମାନ ରଥଯାତ୍ରା ଚାଲିଥିଲା ବେଳେ ଖାଲି ଥିବା ଶ୍ରୀମନ୍ଦିର ବେଢ଼ାରେ ଭିଡିଓ କରିଥିବା କୁହାଯାଉଛି। ତେବେ ମନ୍ଦିର ଭିତରକୁ ମୋବାଇଲ ବାରଣ, କଡ଼ା ସୁରକ୍ଷା ଓ ଚେକିଂ ସତ୍ତ୍ୱେ ଯୁବକ ଜଣଙ୍କ କିପରି ମୋବାଇଲ ନେଇ ଭିତରକୁ ଗଲେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। ଏହା ବାଦ ମନ୍ଦିର ବେଢ଼ାରେ ଏତେ ସଂଖ୍ୟକ ପୋଲିସ ଓ ଭକ୍ତ ଥିବା ସତ୍ତ୍ୱେ ସେ ଭିଡିଓ ସୁଟ୍ କଲେ ଏବଂ ଏହା କାହା ନଜରରେ କିପରି ଆସିଲାନି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏପରି ଭିଡିଓ ସାମ୍ନାକୁ ଆସିବା ପରେ ପୋଲିସ ନିଜ ଆଡ଼ୁ ସିଂହଦ୍ୱାର ଥାନାରେ ଏକ ମାମଲା ରୁଜୁ କରିଛି। ଅଭିଯୁକ୍ତଙ୍କୁ ଆସନ୍ତା 7 ତାରିଖରେ ସିଂହଦ୍ୱାର ଥାନାରେ ହାଜର ହେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଏହି ଘଟଣା ଶ୍ରୀମନ୍ଦିର ସୁରକ୍ଷା ଓ ପୋଲିସ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ସୃଷ୍ଟି କରିଛି। Bureau report, MTC news.